ନମସ୍କାର, ଗୁଡ୍ ମର୍ଣ୍ଣିଂ। ବିଶ୍ୱକର୍ମା ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning, happy Vishwakarma Puja. କିନ୍ତୁ ମୁଁ ତ କହିବି ଆପଣଙ୍କ ପ୍ରତ୍ୟେକ ପାଖରେ ହିଁ ଜଣେ ଜଣେ ବିଶ୍ୱକର୍ମା ଅଛନ୍ତି, ଯିଏକି ଏତେ ସୁନ୍ଦର ଘର ତିଆରି କରୁଛନ୍ତି। ଆମର ସବୁ ଶ୍ରମିକ ଭାଇ ଭଉଣୀମାନେ, ଘର ଭିତରେ ଆପଣଙ୍କର ଯେଉଁ ଅଛନ୍ତି ମହାରାଣୀମାନେ ସେମାନେ, ଆଉ ବାହାରେ ଯେଉଁ ଯାଉଛନ୍ତି ତାଙ୍କର ଶ୍ରୀମାନ ମାନେ, ସେମାନେ ବି କାମ କରୁଛନ୍ତି, ସେମାନେ ବି କେଉଁଠି ନା କେଉଁଠି ଅଫିସିଆଲି ବିଲ୍ଡିଂ ତିଆରି କରୁଛନ୍ତି, କାମ କରୁଛନ୍ତି। ସୋ ଆମେ ସମସ୍ତେ ଆଜି ନା କେଉଁଠି ନା କେଉଁଠି ନିଜ ଜୀବନକୁ ସୁନ୍ଦର ଭାବରେ ଗଢ଼ି ତୋଳିଛେ। ସୋ ହାପି ବିଶ୍ୱକର୍ମା ପୂଜା।
ବିଲକୁଲ, ପ୍ରତ୍ୟେକଟି ବିଶ୍ୱକର୍ମା ମହାରାଣା ଭାଇମାନଙ୍କୁ ଅନେକ ଅନେକ ନମସ୍କାର। ଏବଂ ଏହି ବିଶ୍ୱକର୍ମା ପୂଜାରେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ଅନେକ ଭଜନ, ଆଧୁନିକ ଏବଂ ବିଭିନ୍ନ ବିଭିନ୍ନ ମଞ୍ଚରେ ମଧ୍ୟ ତାଙ୍କୁ ଆପଣମାନେ ଭେଟିଛନ୍ତି, ଦେଖିଛନ୍ତି ଏବଂ ଶୁଣିଛନ୍ତି ମଧ୍ୟ। ଏବଂ ବହୁତ ଗୁଡ଼ିଏ ଭଜନକୁ ଆପଣମାନେ ଢେର ଭ୍ୟୁଜ୍ ବି ଦେଇଛନ୍ତି, ଢେର ଲାଇକ୍, ସେୟାର, କମେଣ୍ଟ ବି କରିଛନ୍ତି। Thank you very much. ଆଜି ଆମେ ସେଇଭଳି ଜଣେ କଣ୍ଠଶିଳ୍ପୀଙ୍କୁ ପାଇଛୁ, ଯାହାଙ୍କ ସହିତ ଆଜିର ସକାଳ ଜମିବ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ମଧ୍ୟ ଗୀତ ଅନୁରୋଧ କରିପାରିବେ, ତାଙ୍କ ଗୀତ ଶୁଣିପାରିବେ ଏବଂ ଆପଣଙ୍କ ଅନୁରୋଧର ଗୀତ ମଧ୍ୟ ସେଇଠି ପରିବେଷଣ କରିବେ।
ସୋ ଆସନ୍ତୁ, ଯାହାଙ୍କ ନାଁରେ ହିଁ ସମସ୍ତେ କହିବେ ବାহ କ'ଣ ନାଁ ପାଇଛ। ଜଣେ ଆକ୍ଟିଂରେ ମହାରଥୀ ଥିଲେ ଆଉ ଇଏ ଭଜନ ହିଁ ଗାଉଛନ୍ତି, କିନ୍ତୁ କାହିଁକି?
ଭଜନ କେବଳ ନୁହେଁ, ଆଧୁନିକ ଗୀତ ବି ଗାଉଛନ୍ତି, କିନ୍ତୁ ନିଜ ଭାଗ୍ୟରେ ପଡ଼ିନାହିଁ ନୂଆ ଆଧୁନିକ ଗୀତ ଗାଇବାର। କାରଣ କ'ଣ, ଏ ବିଷୟରେ ମଧ୍ୟ ଜାଣିବା।
ସୋ ଆଜି ଆମ ସହିତ ଅଛନ୍ତି କୁମାର ଦିଲୀପ।
ଦିଲୀପ ଭାଇ, ଚାଲନ୍ତୁ ସ୍ୱାଗତ କରିବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ବିଶ୍ୱକର୍ମା ପୂଜାର ଶୁଭକାମନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୃଷ୍ଣ।
ଭଲ ଅଛନ୍ତି ଦିଲୀପ ଭାଇ?
ଆଜ୍ଞା ଭାଇ।
ବଢିଆ ଚିତା ଟିକେ ପକେଇଛନ୍ତି ଏବଂ
ଆପଣ ହରେ କୃଷ୍ଣଙ୍କର ଭକ୍ତ ତାହେଲେ?
ଆଜ୍ଞା।
ମାନେ ଇସ୍କନ ଡିଭୋଟି।
ଆଜି ହେଉଛି ମୋର ସୌଭାଗ୍ୟ ଯେ ଆଜି ବିଶ୍ୱକର୍ମା ପୂଜା ଏବଂ ସଂକ୍ରାନ୍ତି, ଆଜି ଏକାଦଶୀ। ଆଜି ମୋ ବ୍ରତ ଅଛି। ଯେହେତୁ ଆମେ କୃଷ୍ଣ ଭଗବାନଙ୍କୁ ଭକ୍ତି କରୁଛୁ, ତେଣୁ ତାଙ୍କରି ପାଇଁ ଆଜି ଏ ତିଲକ ଚିତା ବି ତାଙ୍କ ପାଇଁ। ଆଉ ଯାହାର ମୋର ସୌଭାଗ୍ୟ ଆଜି ଚ୍ୟାନେଲ ମାଧ୍ୟମରେ ଆଜି ସୁନ୍ଦର ଦିନରେ ଆଜି ମୋତେ ଏଠି କିଛି କହିବାର ବା କିଛି
ଶୁଣିବାର ସୁଯୋଗ ବି ମିଳିଛି।
ସୁଯୋଗ ମିଳିଛି ଆଜ୍ଞା।
ଏବଂ ଆଜି ଆମକୁ କିବୋର୍ଡରେ ସହଯୋଗ କରିବା ପାଇଁ ଅଛନ୍ତି ଟୁକୁ ଭାଇ। ନମସ୍କାର ଟୁକୁ ଭାଇ।
ନମସ୍କାର।
ଏବଂ ଆମକୁ ତବଲାରେ ସହଯୋଗ କରିବା ପାଇଁ ଅଛନ୍ତି ନିରଞ୍ଜନ ଭାଇ।
ନିରଞ୍ଜନ ଭାଇ।
ନମସ୍କାର। ତେବେ ଦିଲୀପ ଭାଇ, କେମିତି କ'ଣ ଏ ସଙ୍ଗୀତର ଯାତ୍ରା କେମିତି ଆରମ୍ଭ ହେଲା ଆପଣଙ୍କର?
ଭାଇ, ଯାତ୍ରା ତ କଥା କହିଲେ ବହୁତ ଲମ୍ବା ହବ, କିନ୍ତୁ ସର୍ଟରେ କହିଲେ ଯେ ଛୁଆବେଳରୁ ମୋର ଘର ଗାଁ ହେଉଛି ନାଉଗାଁ, ଚାନ୍ଦକାପାଟଣା।
ସର୍ଟରେ କହିଲେ? କୋଉଠି ଘର, କୋଉଠି ଗାଁ କୋଉଠି?
ନାଉଗାଁ ଜଗତସିଂହପୁର, ଚାନ୍ଦକାପାଟଣା ମଠସାହି।
ଆଚ୍ଛା, ପିଲାବେଳଟି ସେଇଠି?
ଆଜ୍ଞା।
କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ ଗୋଟେ ଭଉଣୀ।
ଦୁଇ ଭାଇ ଗୋଟେ ଭଉଣୀ। ଆପଣ କେତେ ନମ୍ବର?
ମୁଁ ବଡ଼।
କାହାକୁ ଦେଖିକି ଆପଣ ସଙ୍ଗୀତ କରିବା କଥା ଚିନ୍ତା କଲେ? କିଏ ସବୁ ଗୁରୁମାନେ ଥିଲେ ଆପଣ?
ଗୁରୁମାନେ ମୋର ଅନେକ ଅଛନ୍ତି ଗୁରୁ, କିନ୍ତୁ ମୁଁ ଦେଖିବା ଆଗରୁ ମୁଁ ମାନେ ଶିଖିବା ଯେମିତି ମାନେ ଯାହାକୁ ଗୋଟେ ଅନୁକରଣ କରିବା, ସେ ହେଉଛନ୍ତି ମୋର ଗୋଟେ ଅତି ପ୍ରିୟ। ସେ ଆଜି ନାହାନ୍ତି, ସେ ହେଲେ ସ୍ୱର୍ଗୀୟ ମହମ୍ମଦ ଅଜିଜ। ତାଙ୍କ ପ୍ରେରଣା, ତାଙ୍କ ଗୀତ ଶୁଣି ଶୁଣି ମୁଁ ଏ ଲାଇନ୍କୁ ପଶିଛି।
ଘରେ ଆଉ କିଏ କାହାର ଗୀତ ପ୍ରତି ମାନେ ସଉକ ଥିଲା?
ଗୀତ ମୋ ଜେଜେ ଥିଲେ, ସେ ଭଜନ କରୁଥିଲେ। ଆମ ସବୁ ଅଲଗା ସବୁ ଯେଉଁ ପୁରୁଣା ପାଶ୍ଚାତ୍ୟ ଭଜନ ସେ କରୁଥିଲେ।
ତ ଆପଣଙ୍କୁ ଲାଗିଲା କି ନାଇଁ, ମୁଁ ବଡ଼ ହେଲେ ଗୋଟେ ସିଙ୍ଗର ହିଁ ହେବି, ମାନେ ଆଉ କୌଣସି ପ୍ରଫେସନ ଯିବିନି?
ସେମିତି କିଛି ଭାବିନି, କିନ୍ତୁ ମୋର ତ ଏମିତି
ହଉ ହଉ ହେଇଗଲା ନା କ'ଣ?
ଚାଲିଛି। କଳାଟା ଭିତରେ ଥିଲା ଯେହେତୁ ମୋର ବଜେଇବା ବି ଜାଣିଛି।
ଯେହେତୁ ବଡ଼ ପୁଅ କହିଲେ।
କଣ କଣ ବଜାନ୍ତି?
ମୁଁ ଆଗରୁ ଅକ୍ଟୋପ୍ୟାଡ୍ ବି ବଜେଇ ଜାଣିଛି, ଡ୍ରମ୍ ସେଟ୍ ଯେଉଁ ବଜେଇ ଜାଣିଛି, ଟ୍ରିପଲ୍ ବି ଜାଣିଛି, ଅଳ୍ପ ଅଳ୍ପ ସବୁ ଜାଣିଛି।
ସେଇଟା ସବୁ କୋଉଠି ଶିଖିଲେ?
ସେ ସବୁ ସେ ଆମର ମ୍ୟୁଜିକ୍ ଗୋଟେ ଥିଲା, ସେଠି ଆମର ଭାଇମାନେ ଥିଲେ, ସେଠି ମ୍ୟୁଜିକ୍ ଆମେ କରୁଥିଲୁ। ଆମର ନାଉଗାଁରେ ଗୋଟେ ଛୋଟ ଗ୍ରୁପ୍ ଥିଲା, ସେଠି ମୁଁ ଆମ ବଡ଼ ମାମୁଁମାନେ ସବୁ ଯାଉଥିଲେ, ମୁଁ ତାଙ୍କ ସାଥିରେ ସେତେବେଳେ ଯାଉଥିଲି। ତାପରେ ସେତେବେଳେ ଯିବା ସାଥିରେ ଏ ଗୀତ ଗାଇବା, ବଜେଇବା ସବୁ ଆସ୍ତେ ଆସ୍ତେ ସେତେବେଳେ ଆରମ୍ଭ ହେଲା।
ବଟ୍ ଏମିତି କ୍ଲାସିକାଲ କୋଉଠି ଟ୍ରେନିଂ ନବା ପ୍ରଫେସନାଲି, ସେଟା କୋଉଠି କରିନାହାନ୍ତି?
ଟ୍ରେନିଂ ନେଇଛି ମୁଁ, କିନ୍ତୁ ବହୁତ ପଛରେ ନେଲି। ମୋର ଗୁରୁ ଅଛନ୍ତି ଆଦିତ୍ୟ ବିଶ୍ୱାଳ ସାର୍, ଏବଂ ଆମର ଏଠି କଟକରେ ବି ଶିଖୁଥିଲି, ସେ ହେଉଛନ୍ତି ସରୋଜ ପରିଡ଼ା ସାର୍, ଏବଂ ଆମର ଶାରଦା ଭାଇ। ଶାରଦା ଭାଇ ମୋର ହେଉଛି ମାନେ ସବୁଠାରୁ ବେଷ୍ଟ। ସେ ମୋତେ ଆଜି ଏ ଲାଇନ୍କି ଆଣିଛନ୍ତି ଏଠି ଏତେ ବାଟ। ତାଙ୍କ ପୂର୍ବରୁ
କାହିଁକି ଆସିଲେ? ଏ ଲାଇନରେ ତ ପଇସା ନାହିଁ।
ଜାଣି
ଆଉ ଘରର ବଡ଼ ପୁଅ କହିଲେ ଘରରେ ତ ଥିବ ନିଶ୍ଚୟ କି ନାଇଁ ଗୋଟେ ଚାକିରି କରେ, ତାପରେ ଗୀତ ଫୀତ ଯାକ।
କଷ୍ଟ।
ନିହାତି ସେମିତି ଅସୁବିଧା ଥିଲା, ସେଥିପାଇଁ ମୁଁ ପାଠପଢ଼ା ଛାଡ଼ି ଯାତ୍ରା ପାର୍ଟି ପଳେଇଥିଲି। 96ରେ।
କୋଉ ଯାତ୍ରାରେ ଥିଲେ?
ମାନେ
ମୁକ୍ତେଶ୍ୱର ଗଣନାଟ୍ୟ ବୋଲି ଯାତ୍ରା ପାର୍ଟି ହେଇଥିଲା ଆମ ଜଗତସିଂହପୁର।
କେତେ ବୟସ ହେଇଥିଲା ସେତେବେଳେ?
ମୁଁ କହୁଛି 96ରେ।
ମୋର 93 ହେଲା।
ନିଜ ବୟସ ନିଜକୁ ମାପିବାକୁ ପଡୁଛି। ଆଚ୍ଛା।
ଇୟର ହିସାବରେ ମାପୁଛନ୍ତି।
ଆଉ ଯାତ୍ରା ମାତ୍ର 2 ବର୍ଷ ରହିଛି।
କେତେ ବର୍ଷ ଯାତ୍ରାରେ ରହିଲେ? କାହିଁ, ଭଲ ଲାଗିଲାନି, ପଳେଇ ଆସିଲେ?
କିଛି ନାହିଁ ସେଠି।
କଣ ଏତେ ଏତେ ପଇସା ପାଉଛନ୍ତି ସମସ୍ତେ, କଣ ନାହିଁ କହୁଛନ୍ତି ଆପଣ?
ଆଜ୍ଞା, କଥା କଣ କହିବି?
ଆପଣଙ୍କୁ ଲାଗିଲାନି କି ଆଉ 2-4 ବର୍ଷ ରହିଥିଲେ ମିଳିଥାନ୍ତା?
ହଁ, ସେମିତି ଲାଗୁଥିଲା।
ଲାଗୁଥିଲା ତ ରହିଲେନି?
ଆଉ ତାହେଲେ କାହିଁ
ହେଲାନି, ଆଡ଼େ ଅସୁବିଧା ହେଲା, ଚାଲି ଆସିଲି, ଆଉ ହେଇପାରିଲାନି।
ହାତକୁ ଦି ହାତ ହେଇଯାଇଥିଲେ ବୋଧେ?
ଆଜ୍ଞା।
ହଁ, ସେଇଆ ଅସୁବିଧା ହେଲା। ଆଉ ଭାଉଜ ମନ, ଭାଉଜଙ୍କ ହାତ ରନ୍ଧା ମନେ ପଡିଥିବ, ଆଉ ସେଇଥିପାଇଁ ମାଡ଼ି ଆସିଲେ। ଆଉ କଣ। କିଶୋର ଅଛନ୍ତି କଟକରୁ। Good morning.
Good morning KP ଭାଇ, ନମସ୍କାର।
ନମସ୍କାର।
ନମସ୍କାର। ଦିଲ୍ଲୀପ ଭାଇ, ନମସ୍କାର।
ନମସ୍କାର।
ପଚାର କିଶୋର।
ହ୍ୟାଲୋ।
ହଁ, ପଚାରନ୍ତୁ।
ଦିଲ୍ଲୀପ ଭାଇ ଜଣେ ମୋର ଗୁରୁ ଭଳିଆ, ତାଙ୍କଠୁ ମୁଁ କିଛି ଶିଖିବାକୁ ପାଇଛି। ଆଉ ଓଡ଼ିଶାରେ ସେ ଆଗ ଧାଡ଼ିର ଗୋଟେ ଜବରଦସ୍ତ ସିଙ୍ଗର, ଆଉ ବହୁତ ବଢିଆ ମତେ ସପୋର୍ଟ କରନ୍ତି। ଦିଲ୍ଲୀପ ଭାଇ।
ଆଜ୍ଞା।
ମୋ ପାଇଁ ସେଇ ଗୀତଟି ଗାଇଦବ ଆଉ।
କୋଉ ଗୀତଟି?
କୋଉ ଗୀତ?
ମୋ ରଙ୍କ ପସରା ଯୋଉ ଶ୍ରୀକ୍ଷେତ୍ର ହୀରା।
ନିହାତି ଗାଇବି।
Okay, thank you Kishore phone କରିଥିଲେ। ତେବେ ଗୀତର ଅନୁରୋଧ ଆସିଲାଣି। ଆଜି ବିଶ୍ୱକର୍ମା ପୂଜା।
ଆଜ୍ଞା।
ଆପଣ ବିଶ୍ୱକର୍ମା ପୂଜାରେ ଗୋଟେ ସୁନ୍ଦର ଭଜନଟିଏ ଗାଇଛନ୍ତି ମଧ୍ୟ।
ଆଜ୍ଞା।
ସେଇ ଗୀତଟା ଶୁଣେଇବା?
ଆଜ୍ଞା।
ସେଇ ଗୀତରୁ ଆରମ୍ଭ କରିବା।
ପ୍ରଭୁ ସାର୍। ବ୍ରହ୍ମାଙ୍କ କୁମର ତୁମେ ଆହେ ବିଶ୍ୱକର୍ମା, ସବୁ ନିର୍ମାଣ କାର୍ଯ୍ୟ ଯେ ତୁମରି କଳ୍ପନା। ବ୍ରହ୍ମାଙ୍କ କୁମର ତୁମେ ଆହେ ବିଶ୍ୱକର୍ମା, ସବୁ ନିର୍ମାଣ କାର୍ଯ୍ୟ ଯେ ତୁମରି କଳ୍ପନା। ହାତୁଡ଼ି ନିହାଣ ହସ୍ତେ ଶୋଭା ପାଉଥାଏ, ଯେତେ ଯେତେ କାରିଗରୀ ସେଇଥିରେ ହୁଏ। ତୁମ କୃପା ବିନା ସବୁ ହୁଏ ଚୁନା, ତୁମେ କରିପାର ଜଗତ ସର୍ଜନା। ଆହେ ଦେବ ଶିଳ୍ପୀ ତୁମ ଉଡୁଛି ବାନା, ହେ ବିଶ୍ୱକର୍ମା। ବ୍ରହ୍ମାଙ୍କ କୁମର ତୁମେ ଆହେ ବିଶ୍ୱକର୍ମା, ସବୁ ନିର୍ମାଣ କାର୍ଯ୍ୟ ଯେ ତୁମରି କଳ୍ପନା। ବ୍ରହ୍ମାଙ୍କ କୁମର ତୁମେ ଆହେ ବିଶ୍ୱକର୍ମା, ସବୁ ନିର୍ମାଣ କାର୍ଯ୍ୟ ଯେ ତୁମରି କଳ୍ପନା।
ବଢ଼ିଆ, ବହୁତ ସୁନ୍ଦର ଗୀତଟିଏ। ଏବଂ ତେବେ ଦିଲ୍ଲୀପ ଭାଇ, ମାନେ ଯାତ୍ରାରୁ ପଳେଇ ଆସିଲେ।
ଆଜ୍ଞା।
ଏଇ ଯୋଉ କୁମାର ଦିଲ୍ଲୀପଟା କେବେ କଲେ ଆପଣ?
ଆକ୍ଚୁଆଲି ସାର୍ଟିଫିକେଟ ନା କଣ?
ଜେନେରାଲି ଆମ ନାଁଟା
ଦିଲ୍ଲୀପ କୁମାର ଦାସ।
ଦିଲ୍ଲୀପ କୁମାର ଦାସ।
କିନ୍ତୁ ଆମେ ମୋତେ କୁମାର ଦିଲ୍ଲୀପ ଜଣେ କରେଇଛି, ସେ ହେଲେ ତାଙ୍କ ନାଁ ବି ଦିଲ୍ଲୀପ। ତାଙ୍କ ନାଁ ହେଲେ ଦିଲ୍ଲୀପ ବିଶ୍ୱାଳ। ମୁଁ ଯେତେବେଳେ ପ୍ରଥମ ମୋତେ ଚାନ୍ସ ଦେଲେ 2008 ମସିହାରେ ଗୋଟେ ଗୀତ ଗାଇବା ପାଇଁ ଏଇ ରେକର୍ଡ଼ିଂରେ, ତେଣୁ ଗୋଟେ କ୍ୟାସେଟ୍ରେ କ'ଣ ଲେଖା ହେବ ବୋଲି କହିଲା ବେଳକୁ ତାଙ୍କ ନାଁ ଦିଲ୍ଲୀପ, ମୋ ନାଁ ଦିଲ୍ଲୀପ ସବୁ ହେଲା ବେଳକୁ ତମ ନାଁ ଗୋଟେ ଆଜିକାଲି କୁମାରଟା ଲାଗିଲେ ମାନେ ଟିକେ ଭଲ।
କୁମାର ବାପି।
ହଁ, କୁମାର ବାପି, କୁମାର ସାନୁ, ଏମିତି ଗୋଟେ କଥାକୁ ରକ୍ଷା କରି ଗୋଟେ କୁମାର ଦିଲ୍ଲୀପ କରିଦିଅ। ମୋତେ ଦିଲ୍ଲୀପ ବିଶ୍ୱାଳ ହିଁ କରିଛନ୍ତି।
ତ ଆପଣଙ୍କୁ କଣ, ଆପଣଙ୍କୁ ଲାଗିଲା କୁମାର ଦିଲ୍ଲୀପ ହେଲା ପରେ ମୋର କାମଟା ଆଉ ଟିକେ ବଢିଲା କି?
ନିହାତି।
କେବେ କେବେ ଫିଲ୍ କରିଛନ୍ତି ସେଟା?
ନିହାତି, ଗୋଟେ ତ ଅଲଗା ପ୍ରକାର ନାଁ ଚେଞ୍ଜ ହେଲା, ମୋତେ ବି ଭଲ ଲାଗିଲା।
ଆପଣଙ୍କୁ ବି ଭଲ ଲାଗିଲା। କିନ୍ତୁ ବହୁତ ଗୁଡ଼ିଏ କ୍ୟାସେଟ୍ରେ ଆମେ ବହୁତ ଗୁଡ଼ିଏ ଫଟୋଜରେ ଦେଖିଲୁ ଆପଣଙ୍କର, ଯାହା ବି ଦର୍ଶକମାନେ ଦେଖିବାକୁ ପାଇବେ, କିଛି ଜାଗାରେ ଲେଖା ହେଇଛି ଦିଲ୍ଲୀପ କୁମାର ମଧ୍ୟ।
ସେ କିଛି ଲୋକ ଲେଖି ଦଉଛନ୍ତି।
ଫଟୋ ଆପଣଙ୍କର ଅଛି, କିନ୍ତୁ ଲେଖା ହେଇଛି ଦିଲ୍ଲୀପ କୁମାର। ଆପଣ କନଫ୍ୟୁଜ ହେବନି?
ନିହାତି। ସେ ଦିଲ୍ଲୀପ ବିଶ୍ୱାଳ ଯେତେବେଳେ ମୁଁ ସିଆ ଦିଲ୍ଲୀପ କୁମାର ବି ଲେଖୁଥିଲି, ସେ କିନ୍ତୁ ତାଙ୍କୁ ଚେଞ୍ଜ କରିଦେଲେ, ନା ତମେ କୁମାର ଦିଲ୍ଲୀପ କରିଦିଅ, ମୋର ଦିଲ୍ଲୀପ କୁମାର ବିଶ୍ୱାଳ ହେବ।
क्या बात है!
ତେଣୁ ମୋତେ ପ୍ରଥମ ସେ କିନ୍ତୁ ଚାନ୍ସ ଦେଇଥିଲେ।
ବହୁତ ସୁନ୍ଦର।
ତାପରେ ସେଠୁ ଗାଇଲା ପରେ ମୋତେ ଶାରଦା ଭାଇ ଆଣିକିରି ଏପଟରେ।
ପ୍ରଥମ ଗୀତଟି ବି ମଧ୍ୟ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗୀତଟିଏ ମିଳିଥିଲା।
ଆଜ୍ଞା।
ସେ ଗୀତଟା କ'ଣ ଥିଲା?
G sir minor. ହୋ ଆରେ ବାଇଆ ମନ, ମିଛ ମାୟାର ଏ ସଂସାର ବନ୍ଧନ, ତେଣେ ନବଳା ମନ, ଆରେ ବାଇଆ ମନ, ଆସିଅଛୁ ଏକା ଯିବୁ ତୁହି ଏକା, ଆସିଅଛୁ ଏକା ଯିବୁ ତୁହି ଏକା, ସାଙ୍ଗରେ ନ ଯିବ ଅର୍ଜିଲା ଧନ, ଆରେ ବାଇଆ ମନ, ମିଛ ମାୟାର ଏ ସଂସାର ବନ୍ଧନ, ତେଣେ ନବଳା ମନ, ଆରେ ବାଇଆ ମନ, ଆରେ ବାଇଆ ମନ, ଆରେ ବାଇଆ ମନ।
ଚମତ୍କାର, ଚମତ୍କାର।
ଆମ ସହିତ କଲର ଅଛନ୍ତି ନୟାହାଟରୁ।
ନୟାହାଟରୁ। Good morning.
ଆଜ୍ଞା ନମସ୍କାର।
ସଞ୍ଜୟ ବାବୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା।
କୁହନ୍ତୁ, କଣ ପଚାରିବେ ଦିଲ୍ଲୀପ ଭାଇଙ୍କୁ, କଣ ଅନୁରୋଧ କରିବେ?
ଦିଲ୍ଲୀପ ଭାଇ ନମସ୍କାର।
ନମସ୍କାର ଭାଇ।
ମୁଁ ଆଜ୍ଞା ନୂଆହାଟରୁ କହୁଥିଲି।
ଆଜ୍ଞା।
ଆଜ୍ଞା, ଆମ ଘର ପାଖ ତ, ସକାଳୁ ଦେଖିକିରି ଭାରି ଖୁସି ଆଜ୍ଞା।
ଆଚ୍ଛା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
କଣ ପଚାରିବେ ବା କଣ?
ଘର ପାଖ ଲୋକଙ୍କର ଘରୁ ପ୍ରାକ୍ଟିସ କେବେ ଶୁଣିଛନ୍ତି ଗୀତ?
ଆଜ୍ଞା।
ଆଚ୍ଛା।
ଆଚ୍ଛା, ଆଜି ଭଲ ଲାଗୁଛି, ସେତେବେଳେ ଇରିଟେଟ୍ ଲାଗେନି ଯେତେବେଳେ ଦେଖିବ କେଁ କେଁ କରୁଥିବେ ବସିକି?
ଆଜ୍ଞା, ବହୁତ ଲାଗେ ଟିକେ କେଁ କେଁ ଏମିତି ଭଜନ ଟିକେ, କଣ ଭଜନ ହଉଛି ଏମିତି ଆଜ୍ଞା ଜାଣି ହଉନଥିଲା, ଏବେ ତ ଭଲ ଲାଗୁଛି ଭଜନ ଶୁଣିକିରି।
ଆଚ୍ଛା।
ବଢିଆ।
ଆଜ୍ଞା।
ଓକେ।
ଠିକ ଅଛି, କିଛି ରିକ୍ୱେଷ୍ଟ କରିବେ?
ଦିଲ୍ଲୀପ ଭାଇ ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଆଜ୍ଞା। ଆଜ୍ଞା, ଏବେ ତ ଆଜ୍ଞା ଟିକେ ପାଣି ଫାଣି ଟିକେ ହେଇଗଲା, ଟିକେ ନା ଟିକେ ଆଜ୍ଞା ଯାଇ ହଉନି।
କଣ କରିବା, ଇଏ ପରିସ୍ଥିତି ସେମିତି ପଡ଼ିଛି ତେଣୁ।
କଣ୍ଟିନ୍ୟୁଅସ୍ 2 ଦିନ ଯଦି ନନଷ୍ଟପ୍ ବର୍ଷା ହବ, ଏଇଟା ତ ହବ ହିଁ ହବ।
ଆଜ୍ଞା।
Okay, thank you very ମଚ୍ ସାର୍।
ଆଜ୍ଞା। ଦିଲ୍ଲୀପ ଭାଇ, ଗୋଟେ ଭଜନ ଟିକେ ଶୁଣିବା ଆପଣଙ୍କୁ, ଗୋଟେ ଭଲ ଭଜନ ଗୋଟେ।
ନିଶ୍ଚୟ।
ନିଶ୍ଚୟ ଆମେ ଅନୁରୋଧ କରିବୁ।
ଆଜ୍ଞା।
Thank you. ମାନେ ଟିକେ ଆଜି
ମୋର ଫୁଲ୍ ଅନ୍ ଏନର୍ଜି ଅଛି, କାହିଁକିନା ମୁଁ କଲରଫୁଲ ହେଇକି ଆସିଛି, ପୁରା ହରିଆ ଭରା।
ମୁଁ ବି ହରା ଭରା ହେଇକି ଆସିଛି, ଦେଖ ପୁରା ହରା ହରା।
ମୋର ଦେଖ ଫୁଲ ଫୁଟିଛି।
ଏମିତି ହରା ଭରା ଗୀତ ପରିବେଷଣ କରିଥାନ୍ତି ଆପଣମାନଙ୍କ ସମ୍ମୁଖରେ ମଞ୍ଚ ଉପରେ ନିଜ ଭଜନ ମାଧ୍ୟମରେ, ଯାହାକୁ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିଛନ୍ତି ଏବଂ ଢେର ଭଲ ପାଇବା ଦେଇଛନ୍ତି। ସେ କାର୍ଡ ଗୁଡ଼ିକ ମଧ୍ୟ, ସେ ପୋଷ୍ଟର ଗୁଡ଼ିକ ମଧ୍ୟ ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆଜି ଆମ ସହିତ ଅଛନ୍ତି କୁମାର ଦିଲ୍ଲୀପ, ଯିଏକି ବହୁତ ଭଜନ ଗାଇଛନ୍ତି। ଭାଇ, ଆଧୁନିକ ଗୀତ ପଡ଼ିଲାନି ଆପଣଙ୍କ ପାଳିରେ, କଥା କ'ଣ?
ନାଇଁ।
ମାନେ କ୍ୟାସେଟରେ ଗୀତ ଗାଇଲେ, ତାପରେ ଜର୍ଣ୍ଣିଟା କ'ଣ ସ୍ମୁଥ ଥିଲା?
ନାଇଁ, ପ୍ରୋଗ୍ରାମ କରୁଛୁ।
ଯେ ଖାଲି ଭଜନ ଭିତରେ କାହିଁ ଷ୍ଟିକ୍ ରହିଲେ?
ନାଇଁ, ମେଲୋଡି ବି କରୁଛି।
କିନ୍ତୁ କୁମାର ଦିଲ୍ଲୀପ କହିଲେ ଭଜନ ପାଇଁ ଜାଣିଛନ୍ତି।
ନାଇଁ, ମୁଁ ଆଲବମ୍ ବି ଗାଇଛି, ଗାଇନି କାହିଁକି, ତଥାପି 40ଟା ଖଣ୍ଡେ ଗୀତ ଗାଇଛି ମୁଁ।
କିନ୍ତୁ ଏବେ ତ କ୍ୟାସେଟ ଯୁଗ ପଳେଇଲା, ଏବେ ତ ୟୁଟ୍ୟୁବ ଯୁଗ ଆସିଲା, ସେଥିରେ
ତଥାପି ଗାଇଛି ଯେହେତୁ ନିହାତି ଗୋଟେ ଗାଇବି, ଶୁଣେଇବି।
ନିଶ୍ଚୟ ଶୁଣେଇବେ ନା?
ଆଧୁନିକ।
ଓକେ।
କିନ୍ତୁ
ଏବେ କ'ଣ ଜର୍ଣ୍ଣି ସହଜ ହେଇଛି, ଗୀତ ଗାଇବା ଏବଂ ଗୀତ କରିବା ଏବଂ ସେଇ ଯୋଉ ପେମେଣ୍ଟ ପାଇବା ସହଜ ହେଇଛି?
ବହୁତ କଷ୍ଟ ଭାଇ, ଆପଣମାନେ ତ ସବୁ ଜାଣିଥିବେ, ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି।
ଆମେ ଦର୍ଶକମାନଙ୍କୁ ବି ଜଣାଇବା ପାଇଁ ଚାହୁଁଛୁ, ଯଦି ଏତେ କଷ୍ଟ ଅଛି ତାହେଲେ କାହିଁକି ଆପଣମାନେ ରାତାରାତି ଏତେ ଏତେ ଗୀତ କରୁଛନ୍ତି, ଗୀତ ଅପଲୋଡ ହେଉଛି, ଗୀତ ଭ୍ୟୁଜ୍ ପଛରେ ପାଗଳା ହେଉଛନ୍ତି ଆପଣ?
ଗୀତ ଏଇଥିପାଇଁ ଟିକେ ଅଧିକା ବଢ଼ିଛି ଏବେ, ଯେଉଁ ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଲେ, ସେଥିପାଇଁ ଟିକେ ଗୀତ ଟିକେ ଅଧିକା ଏବେ ରେକର୍ଡ଼ିଂ ଚାଲିଛି।
ଆଜ୍ଞା।
ନହେଲେ ଆଗରୁ ଯେଉଁମାନେ କରୁଥିଲେ ସେମାନଙ୍କର ନିଶା ଥିଲା, ନିଶା ଗୋଟେ, କିନ୍ତୁ ଏ ଯେଉଁ ପେସା, ସେ ନିଶାରୁ ପେସା।
ଆପଣ ତାକୁ ପେସା କଲେ ଯେ? ଆପଣ ଅଫସୋସ କରୁଛନ୍ତି ଏଇ ଯେହେତୁ ଲକଡାଉନ ସଟଡାଉନ ହେଇଗଲା, କେବଳ ସମସ୍ତେ ସଫର ହେଇଛନ୍ତି, କିନ୍ତୁ ବେଶୀ ସଫର ହେଇଛନ୍ତି କଳାକାରମାନେ।
କଳାକାରମାନେ।
ଆପଣଙ୍କୁ ଲାଗିଲାନି କି ନାଇଁ, ଯଦି ଆଉ ସାଇଡ୍ରେ ଗୋଟେ ସେକେଣ୍ଡ ଅପସନ୍ ଥାନ୍ତା ଭଲ ହେଇଥାନ୍ତା?
ନା ସେକେଣ୍ଡ ଅପସନ୍ ଅଛି କିଛି?
ନା ଅଛି?
ନା, କିଛି ନାହିଁ, କିନ୍ତୁ ଏବେ ଭାବୁଛି, ସତ କଥା, ସବୁ କଳାକାରମାନେ ଭାବୁଛନ୍ତି ସେଇଆ, ଯିଏ ଦେଖାହେଲେ ଭାଇମାନେ।
କିନ୍ତୁ ଏବେ ତ ସମୟ ପଳେଇଲାଣି।
କିଛି ନାହିଁ।
ସବୁ କଳାକାର ମାନେ କୋଭିଡ ସମୟରେ ଭାବିଲେ, କୋଭିଡ ପରେ ପରେ ଯେମିତି ମାର୍କେଟ ଖୋଲିଛି, ଖାଲି ଦେଖନ୍ତୁ ସବୁ କଳାକାର ଏବେ ସବୁ ଷ୍ଟୁଡିଓ ଭିତରେ ବିଜି। ସବୁ କଳାକାର ମାନେ ଯୋଉ କିବୋର୍ଡ ହୁଅନ୍ତୁ ବା ତବଲାର ଭାଇ କଥା ହୁଅନ୍ତୁ, ସମସ୍ତେ ଏବେ ଷ୍ଟୁଡିଓ ଭିତରେ ବିଜି। କାହାକୁ ଫୋନ କଲା ବେଳକୁ ନାଇଁ ଭାଇ ରେକର୍ଡିଂ ଅଛି।
2 ବର୍ଷର କୋଟା ପୁରା କରିବାର ଅଛି।
ବିଲକୁଲ। ତେବେ ଦିଲ୍ଲୀପ ଭାଇ, ମାଙ୍କୁ ନେଇ ଆପଣଙ୍କର ଗୋଟେ ସୁନ୍ଦର ଗୀତ ଯାହାକି ବହୁତ ପପୁଲାରିଟି ଗେନ୍ କରିଥିଲା।
ଆଜ୍ଞା।
ସେ ଗୀତଟି ଆମ ଦର୍ଶକଙ୍କୁ ଶୁଣେଇବା?
ନିହାତି।
ନିଶ୍ଚୟ ଶୁଣନ୍ତୁ।
ଗୀତଟି ଲେଖିଥିଲେ ବରିଷ୍ଠ ଲେଖକ ଅଲେଖ ଚନ୍ଦ୍ର ବିଶ୍ୱାଳ, ସଙ୍ଗୀତ ଦେଇଥିଲେ ଶାରଦା ପ୍ରସନ୍ନ ସାହୁ, ତାଙ୍କର ଗୀତଟି।
ଆପଣ ନିଜେ ହିଁ ଏ ଗୀତଟିକୁ ଗାଇଥିଲେ?
ଆଜ୍ଞା। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ। ମା ଏକ ଏମିତିକା କୁହୁକ ଶବଦ, ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ।
ଛୋଟିଆ ଶବଦ ଗଭୀରତା ଭେଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ, ଲୁହ ନେଇ ଦିଏ ଆଖିରେ ନିଦ।
ଚମତ୍କାର। ମା ଠାରୁ ଆଉ କେହି କ'ଣ ସାହା ଅଛି? ମା ହିଁ ସବୁ କିଛି। ରବୀନ୍ଦ୍ରନାଥ ଅଛନ୍ତି ଆମ ସହିତ।
ଜାମଶେଦପୁରରୁ।
ଟାଟାରୁ।
ଟାଟା।
ନମସ୍କାର।
ନମସ୍କାର।
ଟାଟାରୁ ଭାଇଙ୍କୁ ନମସ୍କାର। ପଚାରନ୍ତୁ ରବୀନ୍ଦ୍ର ଭାଇ।
ନମସ୍କାର ଦିଲ୍ଲୀପ ବାବୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା ଆଜ୍ଞା, ମୁଁ ଗୋଟେ କଥା ପଚାରିବାକୁ ଚାହେଁ, ଆପଣ ଦିଲ୍ଲୀପ ବାବୁ ଏ କାଳିଆ ଠାକୁର ମୋ କାଳିଆ ଠାକୁର ଗୀତ ଭଜନ ଗାଇଥିଲେ କି?
କାଳିଆ ଠାକୁର, କାଳିଆ ଠାକୁର।
କାଳିଆ ଠାକୁରଙ୍କୁ ତ ଅନେକ ଗୀତ ଗାଇଥିବେ।
ଅନେକ ଗୀତ ଗାଇଛି।
ମାନେ କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନା ଆନଗତି ନାହିଁ ତ ମୋହର।
ଆଜ୍ଞା।
ଓହୋ, ଏମିତି ମୋର ଏକ୍ସପିରିଏନ୍ସ ନାହିଁ, ମୁଁ ଆପଣଙ୍କୁ ଦେଖିଲା ପରେ ମତେ ମନେ ପଡିଲା, କାହିଁକି ମୋର ସେ ଗୀତଟା ବହୁତ ଫେଭରାଇଟ।
ଆଜ୍ଞା।
ଆପଣ ଟିକେ ଏଇ ଗୀତଟା ପୁରା ଶୁଣେଇଲେ ମୁଁ ବହୁତ ଖୁସି ହେଇଯିବି।
ପୁରା ଶୁଣିବା ପାଇଁ ସମୟ ହବନି, ଚେଷ୍ଟା କରିବୁ ଆମେ ଅଳ୍ପ ଟିକେ ଶୁଣିବା ପାଇଁ।
ସମୟ।
ହଁ।
Thank you, thank you sir.
ମୁଁ ଶୁଣିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ବିଲକୁଲ ଆମ ଚେଷ୍ଟା ରହିବ ଏବଂ ସେ ଗୀତ ମଧ୍ୟ ଶୁଣିବା ଏବଂ କିଶୋର ମଧ୍ୟ ଗୋଟେ ଗୀତ ଅନୁରୋଧ କରିଥିଲେ, ସେ ଗୀତ ବି ଶୁଣିବା। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ ଡାଏଲ୍ କରିପାରିବେ ଏବଂ ପ୍ରଶ୍ନ ମଧ୍ୟ ପଚାରିପାରିବେ ଏବଂ ଗୀତ ମଧ୍ୟ ଅନୁରୋଧ କରିପାରିବେ। ଅନୁରୋଧ ଥିଲା ଦୁଇ ଜଣ ଦର୍ଶକ, କିଶୋର ଗୋଟେ ଗୀତ ଅନୁରୋଧ କରିଥିଲେ, ପ୍ଲସ୍ ରବୀନ୍ଦ୍ର ବାବୁ ଗୋଟେ ଗୀତ ଅନୁରୋଧ କରିଥିଲେ। କୋଉଟା ଶୁଣେଇବେ?
କିଶୋର ବାବୁଙ୍କ ଗୀତଟା ଶୁଣେଇ ଯାଉଛି।
ଆଜ୍ଞା।
ମନେ ଅଛି।
ଶୁଣନ୍ତୁ।
ଆଗ ଫୋନ୍ କରିଥିଲେ।
ଆଜ୍ଞା, ଏ ଗୀତଟି ଲେଖିଥିଲେ ପ୍ରତିଭା ମିଶ୍ର ଏବଂ ତାର ମ୍ୟୁଜିକ୍ ଡିରେକ୍ଟର ଶାରଦା ପ୍ରସନ୍ନ ସାହୁ। ମୋର ପସରା ଶ୍ରୀକ୍ଷେତ୍ର ହୀରା ଦେବୁ କି ଧରା, ତତେ ଗଳାମାଳି କରିଥିବି ମୁଁ ଜୀବନ ସାରା। ମୋର ପସରା ଶ୍ରୀକ୍ଷେତ୍ର ହୀରା ଦେବୁ କି ଧରା, ତତେ ଗଳାମାଳି କରିଥିବି ଜୀବନ ସାରା, ତତେ ଗଳାମାଳି କରିଥିବି ଜୀବନ ସାରା। ମୁଣ୍ଡରେ ବୋଳିବି ତୋର ଶରଧା ବାଲି, ବେଢ଼ା ଚାରି ପାଖେ ନୀତି ଆସିବି ବୁଲି। ନୀଳ ଚକ୍ର ବାନାକୁ ଚାହିଁ, ବାନାକୁ ଚାହିଁ, ବାନାକୁ ଚାହିଁ, ଭାବେ ଟେକି ଦେଇ ଦୁଇ ହାତ ନାଚିବି ପରା, ଭାବେ ଟେକି ଦେଇ ଦୁଇ ହାତ ନାଚିବି ପରା। ମୋର ପସରା ଶ୍ରୀକ୍ଷେତ୍ର ହୀରା ଦେବୁ କି ଧରା, ତତେ ଗଳାମାଳି କରିଥିବି ଜୀବନ ସାରା, ତତେ ଗଳାମାଳି କରିଥିବି ଜୀବନ ସାରା।
ଚମତ୍କାର, ଚମତ୍କାର। ଆଉ ଜଣେ ଅଛନ୍ତି ଆମ ସହିତ ଟେଲିଫୋନ ମାଧ୍ୟମରେ।
ହ୍ୟାଲୋ।
ନମସ୍କାର।
ହଁ, କିଶୋର ଜଗନ୍ନାଥ କହୁଥିଲି।
ବିକ୍ରମ କିଶୋର ଜଣେ।
ଆପଣ ବି ଜଣେ ଲିରିସିଷ୍ଟ?
ଗୀତିକାର, ଅନେକ ଗୀତ ମଧ୍ୟ କରିଛନ୍ତି ଆପଣ। ତେବେ କଣ ପ୍ରଶ୍ନ, ଯେହେତୁ ଆପଣଙ୍କ ଗାଁ ପାଖ ଲୋକ?
ଆଜ୍ଞା।
କେବେ
ମୁଁ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 7 ଚ୍ୟାନେଲକୁ। ବହୁତ ସୁନ୍ଦର ଲାଗୁଛି ଆଜି କୁମାର ଦିଲ୍ଲୀପଙ୍କ ସହିତ ଆପଣ ସାକ୍ଷାତରେ ଆସିଛନ୍ତି। ମୁଁ ଦିଲ୍ଲୀପ ବାବୁଙ୍କୁ ଟିକେ ଅନୁରୋଧ କରିବାକୁ ଚାହୁଁଛି, ମୋର ଗୋଟେ ଗୀତ ଥିଲା ଆସିଥିଲା।
କଣ କହିଲେ ବୁଝିହେଲାନି।
ଭଲ ଭ୍ୟୁଜ ଆସିଥିଲା।
ଆଚ୍ଛା।
ଭଲ ଭ୍ୟୁଜ ଆସିଥିଲା। ସେ ଗୀତଟିର ନାଁ ଥିଲା ଆଜି ମହାଜାଗର, ଆମ ଗାଁର ମହାଦେବଙ୍କର ଗୀତ, କୁମାର ଦିଲ୍ଲୀପ ସେ ଗୀତଟି ଟିକେ
ଆଗେ ପଚାରନ୍ତୁ, ସେ ଗୀତର ଲିରିକ୍ସ ମନେ ଅଛି ତ?
ନିଶ୍ଚିନ୍ତ ଅଛି, ଏବେ ଜଷ୍ଟ ସେ।
ଓକେ।
ମନେ ଅଛି?
ବିକ୍ରମ ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛ? ବହୁତ ଖୁସି ଲାଗୁଛି ଆଜ୍ଞା।
ଧନ୍ୟବାଦ। ମୁଁ ଆପଣଙ୍କର ଗୀତ ଗାଇବା ପାଇଁ ନିହାତି ଚେଷ୍ଟା କରିବି ଆଉ ମୁଁ ଗାଇବି ଦେବି।
Okay.
Okay, thank you.
Thank you, thank you very much phone କରିଥିଲେ। ଯାଜପୁରରୁ ଅଛନ୍ତି ଆମ ସହିତ ଦୀପକ।
ଦୀପକ।
ନମସ୍କାର।
ସାର୍ ନମସ୍କାର।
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 ଆଜ୍ଞା ନମସ୍କାର।
ମୁଁ ଦୀପକ କହୁଥିଲି ଯାଜପୁରରୁ।
ଆଜ୍ଞା, କ'ଣ କହୁଛନ୍ତି କୁହନ୍ତୁ।
ଦିଲ୍ଲୀପ ମୁଁ ବହୁତ ବଡ଼ ଫ୍ୟାନ୍ ସାର୍।
ଆଚ୍ଛା।
ଆପଣଙ୍କ ଭଏସଟା ବହୁତ ବ୍ରେକ୍ ହଉଛି।
ଆପଣ ଟିଭି ଦେଖିବେ ଆଉ ଏପଟେ କଥା ହେବେ ଯଦି ଭାଇ କିଛି କଥା ହେଇପାରିବେ।
ଟିଭି ମୁଁ ଦେଖୁନି ତ।
ଆପଣଙ୍କ ଭଏସଟା ଇକୋ ହଉଛି।
ସାର୍, ମୁଁ ଦିଲ୍ଲୀପ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍ ସାର୍।
ଆଚ୍ଛା।
ଆଜ୍ଞା।
ଆପଣଙ୍କ ଟିଭିରୁ ଭଏସ ଆସୁଛି। ଆପଣ ଟିଭି ଦେଖୁନି କହିଲେ କ'ଣ ହବ? ଟିଭିରୁ ଭଏସ ଆସୁଛି। ଆଚ୍ଛା, କ'ଣ ପଚାରିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି ଭଜନ ସାର୍ଙ୍କ ମୁହଁରୁ।
ଆଚ୍ଛା, ଠିକ ଅଛି, thank you. କେତେ ଗୀତ ଫରମାଇଶ ଆସିଲାଣି, କୋଉଟା ଗାଇବେ?
Thank you. କୋଉଟା ଗାଇବେ?
ନିହାତି ତାଙ୍କର ବିକ୍ରମ ଭାଇଙ୍କର ଜାଗର ଗୀତଟା ଗାଇବି।
ଆଜ୍ଞା।
ଯେହେତୁ ଯାଜପୁର ଦୀପକ ଭାଇ କରିଥିଲେ, ନିହାତି ବିରଜା ମାଙ୍କର ମୁଁ ଅନେକ ଗୀତ ଗାଇଛି।
ଦୀପକ ଭାଇ। ହଁ ହଁ
ତା ଭିତରୁ ବି ନିହାତି ଗୋଟେ ଗାଇବି।
ତାହେଲେ ସବୁଥିରୁ ଟିକେ ଟିକେ।
ଗୋଟେ ମୁଖଡ଼ା ଖାଲି ଗାଇଦେବି।
ହଁ, ପ୍ଲିଜ।
ଆଜି ଜାଗର ଶିବ ମନ୍ଦିର ଦୀପରେ ଆଲୋକମୟ, ନନ୍ଦମଣିକ ନାମ ଧରିଲେ ନଥାଏ ଆତ୍ମାକୁ ଭୟ। ଆଜି ଜାଗର ଶିବ ମନ୍ଦିର ଦୀପରେ ଆଲୋକମୟ, ନନ୍ଦମଣିକ ନାମ ଧରିଲେ ନଥାଏ ଆତ୍ମାକୁ ଭୟ। ତାଙ୍କ ମହିମା ଅତି ଅପାର, ଭକ୍ତ ପାଖ ହଉ ଅବା ଦୂର, ମନସ୍କାମନାକୁ ପୂରଣ କରିବେ, ମନସ୍କାମନାକୁ ପୂରଣ କରିବେ, କର ନାହିଁ ମୋଟେ ଭୟ ଭୟ ଭୟ। ଜୟ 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 ବାବା ହେ ନନ୍ଦ ସୋର, ଜୟ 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 ବାବା ନନ୍ଦିକେଶ୍ୱର, ଜୟ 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 ବାବା ନନ୍ଦିକେଶ୍ୱର, ଜୟ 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 ବାବା ନନ୍ଦିକେଶ୍ୱର।
ଚମତ୍କାର ଚମତ୍କାର, ବହୁତ ବଢିଆ। ହର ହର ମହାଦେବ।
ହର ହର
ତେବେ ଆମ ସହିତ କୋରୁଅରୁ ଅଛନ୍ତି କାମଦେବ ଭାଇ। ନମସ୍କାର।
ନମସ୍କାର କେପି ଭାଇ।
କେମିତି ଅଛ?
ଭାଇ ବହୁତ ପୁରା ବିନ୍ଦାସ ଭାଇ, ମୁଁ ବ୍ରେକଫାଷ୍ଟ କୁ ବହୁତ ଭଲ ପାଏ।
क्या बात है।
ବ୍ରେକଫାଷ୍ଟ ଓଡ଼ିଶା।
ବିଲକୁଲ।
ଧନ୍ୟବାଦ।
Thank you, thank you.
ଆଉ ଗୁଡ଼ିକ ବାପା, ତମେ ବହୁତ ମାନେ ମତେ ବହୁତ ଭଲ ଲାଗ।
ନେଇଯାଅ ଘରକୁ।
ହଁ ଭାଇ।
ନେଇଯାଅ।
କରୋନା ଅଛି, ପରେ ଯିବି।
କରୋନା ଆଉ କୋରୁଅ ଭିତରେ ବେଶୀ ଫରକ ନାହିଁ ବୋଧେ।
ନାଇଁ, ସେ ଆମର ସାନ ଭଉଣୀଟା ନବୁ, ଆମେ ତ ଗୋଟେ ଗରିବ ଲୋକ ଭାଇ।
ଆଜ୍ଞା, ମୁଁ ତ ଆପଣଙ୍କଠୁ ଗରିବ। କଣ ପଚାରିବେ କୁମାର ଦିଲୀପକୁ?
ହ୍ୟାଲୋ ଦିଲୀପ ଭାଇ।
ଭାଇ ଜୟ ଜଗନ୍ନାଥ, ହରେ କୃଷ୍ଣ।
ଭାଇ କାମା ଭାଇ, ବିସ୍କୁଟ ଫ୍ୟାକ୍ଟ୍ରି କାମ କରୁଅ।
ଆଜ୍ଞା ଆଜ୍ଞା ଭାଇ।
ଭାଇ କାକଟପୁରରେ।
ଆଜ୍ଞା ଆଜ୍ଞା ଭାଇ।
ଭାଇ କାକଟପୁରରେ ଯୋଉ ଥାଳି ଦେଇକିରି ତମେ ଯୋଉ ଗାଉଥିଲ, କେତେ ସୁନ୍ଦର ଭାଇ ଲାଗୁଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସବୁ ମନେ ପଡୁଛି?
ଆଜ୍ଞା ଭାଇ।
ଆଚ୍ଛା, ଆଉ ସବୁ ଭଲ?
ହଁ, ବହୁତ ଭଲ ଭାଇ।
ଭଲ ନଥିଲେ କଣ ଏଇଠି ଥାନ୍ତେ ନା ଭାଇ?
ଭାଇ।
ଆଜ୍ଞା।
ହଁ, ଏମିତି ପୁରା ଭଲ, ପୁରା ଆହୁରି ପୁରା ସୁନ୍ଦର ଭାବରେ ଫିଲ୍ମ ସହକାରେ ବହୁତ ପୁରା ଭଲ ଭାଇ।
ପ୍ରଭୁ ଆପଣଙ୍କ ଆଶୀର୍ବାଦ ଥାଉ ନିହାତି।
ସୁନ୍ଦର ଆୟୋଜନଟା ଛାଡ଼।
Okay, thank you.
ଧନ୍ୟବାଦ,
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କଣ ନା?
କାବୁଲା କହୁଥିଲି ଯାଜପୁରରୁ।
କାବୁଲା ଯାଜପୁରରୁ। କଣ ପ୍ରଶ୍ନ ପଚାରନ୍ତୁ।
ଦିଲ୍ଲୀ ଭାଇ କହୁଥିଲି କି ଗାଇବା ପାଇଁ ବିରଜାଙ୍କ ଭଜନଟା।
ଆଚ୍ଛା, ଠିକ ଅଛି, ନିଶ୍ଚୟ ଗାଇବେ।
ନିହାତି ଗାଇବି।
ଦିଲ୍ଲୀ ଭାଇଙ୍କ ସହିତ କଥା ହେଇପାରିବି?
ନିଶ୍ଚୟ ଗାଇବେ।
ହଁ, କୁହନ୍ତୁ କାବୁଲି ବାବୁ।
ଦିଲ୍ଲୀ ଭାଇ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ।
କାବୁଲି କହୁଥିଲି।
ହଁ, ଜାଣିପାରିଲି।
ଆଉ ବିରଜା ଭଜନଟା ଟିକେ ଶୁଣିବା ପାଇଁ ଚାହୁଁଛି।
ନିହାତି ମୁଁ ମିଶେଇକିରି ସବୁ ତ ଶୁଣି ହେବନି, ତଥାପି ମାଙ୍କର ଭଜନ ନିହାତି ଗୋଟେ ଗାଇଦେବି।
ବିଲକୁଲ ନିଶ୍ଚୟ। Thank you very much phone କରିଥିଲେ। ଏମିତି ଆପଣମାନେ ବି କଥା ହେଇପାରିବେ।
ଆଚ୍ଛା ଦିଲୀପ ଭାଇ, ଗୀତ ଫୀତ ଗାଇଲେ ସବୁ ହେଲେ, ମାନେ କୁମାର ଦିଲୀପକୁ କୋଉ ଗୀତରେ ଲୋକ ବେଶୀ ଜାଣିଲେ, ବେଶୀ ଖୋଜିଲେ ସେଇ ଗୀତ ପରେ?
ନିହାତି ଭଲ କଥାଟେ କହିଲେ। ସେ ଗୀତଟା ହେଉଛି ସାଇନାଥ।
ଆଚ୍ଛା, ସାଇଙ୍କ ଭଜନ ପରେ।
ସାଇଙ୍କ ଭଜନ ଗୀତଟି ସବୁଆଡ଼େ ଲୋକ ମଧ୍ୟ ଜାଣିଛନ୍ତି ସେଇ ଗୀତରୁ ପ୍ରକୃତରେ।
ସବୁ ଗୀତ ସବୁବେଳେ ରିକ୍ୱେଷ୍ଟ ବି ଆସେ।
ଆଗରୁ ବହୁତ ଗୀତ ଆଜ୍ଞା।
ତ ଏଇଠି ଟିକେ ଦି ଧାଡ଼ି ମନେ ଅଛି?
ନିହାତି। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ। ଗୀତଟି ସୁନ୍ଦର ଭାବରେ ମ୍ୟୁଜିକ୍ ଦେଇଥିଲେ ମ୍ୟୁଜିକ୍ ଡିରେକ୍ଟର ଶାରଦା ପ୍ରସନ୍ନ ସାହୁ। ଚମତ୍କାର ଗୁରୁ ଚନ୍ଦ୍ରଭାନୁ ଶତପଥୀଙ୍କ ଲେଖା। ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ମୋ ଶୂନ୍ୟ ମନ ମନ୍ଦିରେ, ମୋ ଶୂନ୍ୟ ମନ ମନ୍ଦିରେ।
ଗଞ୍ଜାମରୁ ବିକ୍ରମ ଅଛନ୍ତି
ଟେଲିଫୋନରେ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ଗୁଡ ମର୍ଣ୍ଣିଂ।
Good morning.
ଆଉ ଦିଲ୍ଲୀପ ଭାଇ ଥିଲେ କଥା ହେଇପାରି?
ଆଜ୍ଞା, କୁହନ୍ତୁ।
ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ପ୍ରଭୁ।
ଆଜ୍ଞା, ମୁଁ ବହୁତ ଆପଣଙ୍କ ମୋବାଇଲରୁ ଫାଷ୍ଟ ଦେଖିଲି, ମୋର ବହୁତ ଖୁସି ଲାଗିଲା। ଗୀତ ବି ମୁଁ ବହୁତ ଶୁଣେ ଆପଣଙ୍କର।
ବହୁତ ଧନ୍ୟବାଦ ଭାଇ।
ସାର୍, ଟିକେ କଳା ଠାକୁର ଆହେ କଳା ଠାକୁର ଏ ଗୀତଟା ଟିକେ ଶୁଣେଇଦେବେ।
ଆଚ୍ଛା, କଳା ଠାକୁରଙ୍କର ଅନୁରୋଧ ବହୁତ ରହିଲାଣି।
ନିହାତି।
ଆଜ୍ଞା ଆଜ୍ଞା।
ଓକେ।
ଆଚ୍ଛା, ନୀଲୁ ମହାନ୍ତି କଟକରୁ ଅଛନ୍ତି।
ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ଆଜ୍ଞା।
ଦିଲ୍ଲୀପକୁ ମା ଶାରଳାଙ୍କର ଆଶୀର୍ବାଦ। ସିଏ ଯେତେବେଳେ ପ୍ରଥମେ ମୋ ପାର୍ଟିରେ ଜଏନ୍ କଲା 2007 ମସିହାରେ, ଟିଲ୍ ନାଉ ସିଏ ମୋ ମେଲୋଡି ଗୀତ ସନ୍ଧ୍ୟା ସଙ୍ଗୀତ ସନ୍ଧ୍ୟାରେ କାର୍ଯ୍ୟ କରୁଛି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା।
ତାକୁ ଶାରଦା ସାହୁ ମ୍ୟୁଜିକ ଡାଇରେକ୍ଟର ଆଣି ଇଣ୍ଟ୍ରୋଡ୍ୟୁସ କରାଇଥିଲେ। ଏଇଟା ଗୋଟେ କାହାଣୀ।
ଆଜ୍ଞା।
ଯେହେତୁ ସିଏ ସେଇ ସମୟରେ ଆସି ପହଞ୍ଚିକି ଯେତେବେଳେ ଇଣ୍ଟ୍ରୋଡ୍ୟୁସ ଗୀତ ଗାଇଲେ, ବୋଲେ ଇଏ କଣ ଗାଇବ? ସେଦିନ ଥାଏ ଅଲାରନାଥ ପ୍ରୋଗ୍ରାମ ସଞ୍ଜୟ ଦାସ ବର୍ମାଙ୍କର, ଶୈଳଭାମା, ବାପି ସବୁ ଯାଇଥାନ୍ତି। ତ ମାଇକ୍ରୋଫୋନରେ ସେ ଗାଇଲେ ମହମ୍ମଦ ଅଜିଜଙ୍କ ଭଜନ, ମୁଁ ସ୍ତବ୍ଧ ହେଇଗଲି। ମୁଁ କହିଲି ଇଏ କଣ ଏମିତି ସାଧା ଭଏସରେ ଏମିତି ଗାଉଛି, ମାଇକ୍ରୋଫୋନ ଏମିତି ଗାଉଛି, ଶାରଦା ତୁ ବଢିଆ ଚଏସ୍ କରୁଛୁ। ଆଉ ତେଣୁ ତାର ଏବେ ବି ମେଲୋଡିରେ ମୋର ସବୁଠୁ ଦୁର୍ବଳତାର ଗୀତ ହଉଛି ଆଜି ମୁଁ ପିଇନି ଆଜି ମୁଁ ଛୁଇଁନି ମିଛ ହୁଏ ଲୋକ ଆଶା। ଏଇଟା ଖୋକା ଭାଇଙ୍କ ନିର୍ଦ୍ଦେଶନା ବୋଧେ। ଏଇଟା ଭଜନ ଆସର ଚାଲିଛି, ଯଦି ସେ ହବ ପଦେ ଗାଇ ଦିଅନ୍ତା ବହୁତ ଭଲ ହୁଅନ୍ତା।
ବିଲକୁଲ ବିଲକୁଲ, ଆମେ ଆଧୁନିକ ଆଡକୁ ଯାଇଥାନ୍ତୁ, ଆପଣ ନେଇଗଲେ ଆମକୁ ଆଧୁନିକ ଆଡକୁ।
ହଁ, ଆମେ ସେ ଆସରଟା ପଛୁଡ଼ି ନେବୁ।
ଯେତିକି ଷ୍ଟ୍ରଗଲ କରିଛି, ମାନେ ପୁରା ଗ୍ରାଉଣ୍ଡ ଲେଭେଲରୁ ଷ୍ଟ୍ରଗଲ କରିଛି ଷ୍ଟିଲ୍ ନାଉ।
ବିଲକୁଲ, କଳାକାରର ଷ୍ଟ୍ରଗଲ କେବେ ସରେନି। ଆପଣ ବି ସେଥିରୁ ଜଣେ ଏବଂ ଆମେ ବି ସେଥିରୁ ଜଣେ। କାଇଁ ମତେ ତ ଡାକିନାହାନ୍ତି ଆପଣଙ୍କ ମେଲୋଡି ନାଇଁ, ମାନେ ଦେଖିବା ପାଇଁ କି କହିବା ପାଇଁ।
ହଁ, ଗାଇବା ପାଇଁ?
Thank you very much ଭାଇନା, ଫୋନ୍ କଲେ। ନୀଲୁ ଭାଇ, ବହୁତ ବହୁତ ତ ତେବେ ଆପଣଙ୍କର ତ ଜଣେ ଗୁରୁ ତୁଲ୍ୟ ଲୋକ ଏବଂ କେମିତି କ'ଣ ମାନେ ମେଲୋଡିକୁ ଯିବାର କାରଣ କ'ଣ ରହିଥିଲା?
ଭାଇ ନମସ୍କାର।
ଯାତ୍ରା ତ ଥିଲା, ଯାତ୍ରା ଛାଡ଼ିଲେ ପୁଣି ମେଲୋଡିକୁ ଆସିଲେ?
ଯାତ୍ରାରୁ ଆସିଲା ପରେ ଗାଁରେ ଭଜନ ଗ୍ରୁପଟେ ଥିଲା। ତାପରେ ଗୋଟେ ସେତେବେଳେ ଆମେ ଚାଲିଥିଲା ଡ୍ରାମା ଫାମା ଚାଲିଥିଲା ବେଶୀ, ଡ୍ରାମାରେ ଆମେ ମ୍ୟୁଜିକ୍ ଦେବାର। ସେଇ ଟାଇମ୍ରେ ଏମିତି ଯୋଗାଯୋଗ ହେଇକରି ଦେଖା ଏପଟକୁ ଆସିବାରୁ।
ମେଲୋଡି କ'ଣ ଯିବାର କାରଣ ଥିଲା? ପଇସା?
ମେଲୋଡି ଆସିବା ମୋତେ ଶାରଦା ଭାଇ ପ୍ରକୃତରେ ଆଣି ଆମର ନୀଲୁ ଭାଇ ରଖିଥିଲେ।
କହିଲେ।
ଆଜ୍ଞା।
ଆଚ୍ଛା, ଯୋଉ କଥାଟି କହିଲେ, ଯୋଉ ଗୀତଟି କହିଲେ,
ଆଜ୍ଞା,
ସେଇଟା ଏବେ ତ ଶୁଣିବେନି, କିନ୍ତୁ ଏବେ ଆଗ ଏତେ ଜଗନ୍ନାଥଙ୍କର ଭଜନ ହେଲାଣି, ଗୋଟେ ଶୁଣି ଦିଅନ୍ତୁ।
ବିରଜାଙ୍କର କଥା,
ବିରଜାଙ୍କର କଥା ଥିଲା।
ନିହାତି।
ସେଇଟା ଶୁଣିବା କି?
ବିରଜା ମାଙ୍କର ଗୀତ ଶୁଣିବ, ତାପରେ ନିହାତି ଆଜ୍ଞା।
ତାପରେ ଜଗନ୍ନାଥ।
ବି ମାଇନର। ଗୀତଟି ଲେଖିଥିଲେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ ଗୀତ ଦେଇଥିଲେ, ସଙ୍ଗୀତ ଦେଇଥିଲେ ଦିନେଶ ମଲ୍ଲିକ ଭାଇ ଏବଂ ଆର ଅନୁରୋଧ ହେଉଛନ୍ତି କାବୁଲି ବାବୁ, ତାଙ୍କ ପାଇଁ ଗୀତଟି। ସିଂହ ଧ୍ୱଜ ରଥ ଅନେଇ ରହିଛି ବିଜେ କର ମା ଭକତ ଚାହିଁଛି, ଦଶ ଦିଗପାଳ ଚାଲି ଆସିଲେଣି, ନବଗ୍ରହ ଆସି ବିଜିତ ହେଲେଣି, ଖାଲି ଡାହୁକ ଡାକୁଛି ଆସ ଭକତେ, ମା ବସିଲେଣି ବିଜୟା ରଥେ, ମା ବସିଲେଣି ବିଜୟା ରଥେ, ସିଂହ ଧ୍ୱଜ ରଥ ଅନେଇ ରହିଛି, ବିଜେ କର ମା ଭକତ ଚାହିଁଛି। ଦଶ ଦିଗପାଳ ଚାଲି ଆସିଲେଣି, ନବଗ୍ରହ ଆସି ବିଜିତ ହେଲେଣି, ଡାହୁକ ଡାକୁଛି ଚାଲ ଭକତେ। ମା ବସିଲେଣି ବିଜୟା ରଥେ, ମା ବସିଲେଣି ବିଜୟା ରଥେ, ମା ବସିଲେଣି ବିଜୟା ରଥେ।
ଏଭଳି ଆପଣ ବି ବହୁତ ଜଣ କଣ୍ଠଶିଳ୍ପୀ ମାନେ ଅଛନ୍ତି ଯେଉଁମାନେ କି କାଉଚକୁ ଆସିବା ପାଇଁ ଚାହୁଁଛନ୍ତି। ଏ କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମ ହ୍ୱାଟ୍ସଆପ୍ ନମ୍ବର ଦେଉଛୁ, ସେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ କାମ ହିଁ ଏ କାଉଚ ଉପରେ ବସେଇବ। ସୋ ଯେଉଁମାନଙ୍କ ପାଇଁ ଆପଣମାନେ ମଧ୍ୟ ଅନୁରୋଧ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଅନୁରୋଧ କରିପାରିବେ। ଆମକୁ ଇନଷ୍ଟା, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମେ ସବୁ ଲିଙ୍କ ଆପଣଙ୍କୁ ଦେବୁ। ତ ଆମେ କଥା ହେଉଛନ୍ତି କୁମାର ଦିଲୀପଙ୍କ ସହିତ।
ତ ଭାଇ, ଏବେ ସେ ଯୋଉ ଏତେ ଜଣ ରିକ୍ୱେଷ୍ଟ କଲେଣି, ଗୋଟେ ଶୁଣେଇ ଦିଅନ୍ତୁ ଫାଇନାଲ।
ଆଜ୍ଞା, ନିହାତି ଶୁଣେଇଦେବି ଗୀତ।
କାଳିଆ ଗୀତଟି।
କାଳିଆ ଗୀତ।
କାଳିଆ ଗୀତଟି ଲେଖିଥିଲେ ଶାସମଲ ମାନସ ଭାଇ ଏବଂ ସଙ୍ଗୀତ ଥିଲେ ଅମିତ ତ୍ରିପାଠୀ ଭାଇନା।
ଆଚ୍ଛା।
ମୁଦୁଲି ଖୋଲିଲେଣି ସିଂହ ଦୁଆର, ପ୍ରତିହାରି ଦେଲେଣି ବେତ ପାହାର, ମଙ୍ଗଳ ଆଳତି ବେଳ ଗଡ଼ି ଯାଏ, ଉଠ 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 ଆହେ କଳା ଠାକୁର, କଳା ଠାକୁର। ମୁଦୁଲି ଖୋଲିଲେଣି ସିଂହ ଦୁଆର, ପ୍ରତିହାରି ଦେଲେଣି ବେତ ପାହାର, ମୁଦୁଲି ଖୋଲିଲେଣି ସିଂହ ଦୁଆର, ପ୍ରତିହାରି ଦେଲେଣି ବେତ ପାହାର, ମଙ୍ଗଳ ଆଳତି ବେଳ ଗଡ଼ି ଯାଏ, ମଙ୍ଗଳ ଆଳତି ବେଳ ଗଡ଼ି ଯାଏ, ଉଠ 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 ଆହେ କଳା ଠାକୁର, କଳା ଠାକୁର, ଆହେ କଳା ଠାକୁର, କଳା ଠାକୁର।
ଚମତ୍କାର, ଚମତ୍କାର, ଚମତ୍କାର।
କୁମାର ଭାଇ, ଏମିତି କେବେ ହେଇଛି ଆପଣ ମଞ୍ଚକୁ ଯାଇଥିବେ, ଗୋଟେ ଗୀତ ଗାଇଥିବେ, ଲୋକଙ୍କୁ ଏତେ ଭଲ ଲାଗିବ ଯେ ସେଇ ଗୀତ ଗାଇ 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 ମଞ୍ଚ ତଳକୁ ଓହ୍ଲେଇଥିବେ, ଆଉ କିଛି ଗାଇବାର ମୌକା ମିଳିନଥିବ?
ବାରମ୍ବାର ସେଇ ଗୋଟିଏ ଗୀତ ଗାଇବାକୁ ପଡିଥିବ?
ଆଜ୍ଞା, ସେମିତି ଗୀତ ଅଛି, ମାନେ ଭଜନ ନା?
ମାନେ କୋଉ ଗୀତଟି?
ମାନେ କୋଉ ଗୀତଟି ଆମେ ସେ ଜାଣିବାକୁ ଚାହୁଁଛୁ, ମାନେ ଏମିତି।
ପଡେ?
ଗୋଟେ ଗୀତ ମୁଁ ଗାଏ, ସେ ସୁରେଶ ପଣ୍ଡା ଲେଖିଥିଲେ, ମ୍ୟୁଜିକ୍ କରିଥିଲେ, ସଙ୍ଗୀତ ଦେଇଥିଲେ। ସେଇଟା ହେଉଛି ଗୋଟେ ଭଜନ। ସବୁବେଳେ ସେ ଗୀତଟା ଗାଇଲେ ଯୋଉଠି ଯାଏ ସେ ଗାଁ ନାଁ ଟିକେ ସେଥିରେ ମେନସନ୍ କରିଦିଏ।
ଆଚ୍ଛା।
ସେଥିପାଇଁ ସେ ଭାରି ସମସ୍ତେ।
ମାନେ ଏଇଠି ଆପଣ ନ୍ୟୁଜ୍ 7 ମେନସନ କରିଦେଇକି ବି ଗାଇପାରିବେ ତାହେଲେ?
ଆଜ୍ଞା।
ଦେଖିବା।
ଦେଖିବା, ଦେଖିଲେ ସେମାନେ। ଆହା କି ସୁନ୍ଦର ସାମ୍ନାରେ ଠାକୁର,
ଆହା।
ଆହା କି ସୁନ୍ଦର ସାମ୍ନାରେ ଠାକୁର, କମ୍ପୁଛି ଆଜି ନ୍ୟୁଜ୍ 7 ଚ୍ୟାନେଲ ଆମର, ଦୟା କର ଦୟାମୟ ବିଶ୍ୱକର୍ମା ମୋର ହେ ପ୍ରଭୁ, ଦୟା କର ଦୟାମୟ ବିଶ୍ୱକର୍ମା ମୋର।
ବାह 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 ବାହ, ଚମତ୍କାର।
ଆହା କି ସୁନ୍ଦର ସାମ୍ନାରେ ଠାକୁର, ଆହା କି ସୁନ୍ଦର ସାମ୍ନାରେ ଠାକୁର, କମ୍ପି ଉଠେ ଆଜି, କମ୍ପି ଉଠେ ଆଜି, କମ୍ପି ଉଠେ ଆଜି ନ୍ୟୁଜ୍ 7 ଚ୍ୟାନେଲ ଆମର, ଦୟା କର ଦୟାମୟ ବିଶ୍ୱକର୍ମା ମୋର ହେ ପ୍ରଭୁ, ଦୟା କର ଦୟାମୟ ବିଶ୍ୱକର୍ମା ମୋର।
ବିଶ୍ୱକର୍ମାଙ୍କର ପ୍ରଭୁଙ୍କର କୃପା ମିଳୁଥାଉ। ଆମ ସହିତ ଜିତୁ ଅଛନ୍ତି ନିଆଳିରୁ। ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଦିଲ୍ଲୀ ଭାଇଙ୍କୁ ବି, ଦିଲ୍ଲୀ ଭାଇଙ୍କ ସହିତ କଥା ହେଇପାରିବା ନା?
ହଁ, ଶୁଣୁଛନ୍ତି ନା?
ନିଶ୍ଚୟ।
ପ୍ରଭୁ ଜୟ ଜଗନ୍ନାଥ, କୁହନ୍ତୁ।
ଭାଇ ନମସ୍କାର।
ନମସ୍କାର ଭାଇ।
ଆଚ୍ଛା, ଆପଣଙ୍କୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଆଉ ଆପଣଙ୍କର ଗୋଟେ ଗୀତ ଶୁଣିବା ପାଇଁ ମୁଁ ଚାହୁଁଛି।
କୁହନ୍ତୁ।
ଠିକ ଅଛି।
ଉଠ ହେ ଉଠ ଜଗନ୍ନାଥ, ଏଇ ଗୀତଟା ଶୁଣିବା ପାଇଁ ଚାହୁଁଛି।
ଓକେ, ଆମେ କିନ୍ତୁ ଅନୁରୋଧ କରିବୁ ଭାଇ, ଆପଣଙ୍କର ସେ ଗୀତଟି ଆମେ ଯଦି ନ ଶୁଣିକି ଆମେ କିଛି ଆଧୁନିକ ଗୀତ ଶୁଣନ୍ତେ କେମିତି ହୁଅନ୍ତା?
ହଁ, ଭଲ ହବ।
ଓକେ, ତାହେଲେ ଆପଣଙ୍କ ପାଇଁ ଖାସ କରି କିଛି ଆଧୁନିକ ଗୀତ ଆମେ ଶୁଣିବୁ। ଧନ୍ୟବାଦ ଫୋନ୍ କରିଥିଲେ, thank you very much. ତେବେ ଅନେକ ଭଜନ ଶୁଣିଲେ। ଆଚ୍ଛା, ଇଏ ଗାଲ କିଏ କାମୁଡ଼ିଲା?
ଭାଇ, ମାନେ ଏଇଟା ଗୋଟେ ମୋର ରହିଲା ଜୀବନ ସରିବା ପର୍ଯ୍ୟନ୍ତ।
ମାନେ ଭଜନକୁ ଆସିବା ଆଗରୁ ମାନେ ଖାଲି ଥିଲେ କି ଗୁଣ୍ଡା
ଆଜ୍ଞା।
ବଦମାସି କରୁଥିଲେ କି?
ବଦମାସି କରିଥିଲେ କି?
ନାଇଁ, ସେମିତି କିଛି ମୁଁ ନାଇଁ, ସେମିତି ମୋର
ସେମିତି କିଛି ବଦମାସି କରିନଥିଲେ।
ନାଇଁ।
ନାଇଁ ଆଜ୍ଞା।
ଏଇଟା ଗୋଟେ ଆପଣଙ୍କ ଦୁର୍ଘଟଣା ଘଟିଥିଲା ବୋଧେ?
ଦୁର୍ଘଟଣା ଘଟିଲା ଏ 2-3 ବର୍ଷ ତଳେ, ପ୍ରୋଗ୍ରାମ ଫେରିଲା ପରେ ଆକ୍ସିଡେଣ୍ଟ ହେଇଗଲା
ଓହୋ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା।
ରାତିରେ।
ଆଜ୍ଞା।
ଆଚ୍ଛା, ସତରେ ଗାଁରେ ରହୁଥିଲେ ଯୋଉ ୟା ବାଡ଼ିରେ ବସିକି ଆମ୍ବ ତୋଳିବା, ତା ବାଡ଼ିରେ ବସିକି ପୋଖରୀରେ ମାଛ ଧରିବା?
ହଁ, ସେଇଟା ତ ଗାଁରେ ରହିଲେ ଅବଶ୍ୟ ହେବ।
ଆପଣ ପ୍ରେମ ବିବାହ କରିଛନ୍ତି ବୋଧେ?
ସେଇଭଳିଆ।
ଭଳିଆ ମାନେ କଣ?
ସେଇ ଭଳିଆ କଣ? କେତେ ବର୍ଷ ପ୍ରେମ କଲା ପରେ ବାହା ହେଲେ?
ଭଳିଆ ପୁଣି କଣ?
ନାଇଁ, ସେମିତି ନାଇଁ।
ନା କୋଉ
କଣ ଭଜନ ଗାଇ ଗାଇ ପଠେଇଦେଲେ
ନାଇଁ।
ତାହେଲେ?
ମାନେ କେଉଁଠି କୋଉ କ୍ଲାସରେ କେମିତି କଣ ପ୍ରେମ ହେଇଥିଲା?
ନାଇଁ, ସେଇ ଗାଁ ପାଖର।
ଗାଁ ପାଖରେ। କେତେ ସାଇକେଲ ମାରୁଥିଲେ ତାଙ୍କ ପାଖକୁ?
ସେଇ ଆମ୍ବ ତୋଳିକି ଦେଲା ବେଳେ ବୋଧେ ପ୍ରେମଟା ହେଇଗଲା ନାଇଁ କି?
ନାଇଁ, ସେମିତି କିଛି ନାହିଁ, ତେଣୁ ଗାଁ ପାଖରେ।
କହିବାକୁ ଚାହୁଁନାହାନ୍ତି ଆଉ।
ଗାଁ ପାଖରେ।
ହଉ, କେତେ ପୁଅ ଝିଅ ଆପଣଙ୍କର?
ମୋର 2ଟା ପୁଅ।
ସେମାନେ ବି ଗାଉଛନ୍ତି?
ସେମାନେ ବି ଗୀତ ଗାଉଛନ୍ତି?
ସେ ବି ତାଙ୍କର କଳା ସମ୍ପୂର୍ଣ୍ଣ ଭରପୁର ଅଛି, ତାଙ୍କର ଗୀତ ଗାଇବା, ଡ୍ୟାନ୍ସ କରିବା, ଏ କରିବା।
ଆପଣ ଚାହିଁବେ ଯେତିକି ଷ୍ଟ୍ରଗଲ ଦେଖିଛନ୍ତି ଆପଣଙ୍କ ପିଲାମାନେ ବି ଲାଇନରେ ଆସନ୍ତୁ, ସେତିକି ଷ୍ଟ୍ରଗଲ କରନ୍ତୁ?
ନା, ସେମିତି ମୁଁ ଚାହୁଁନି, ଭାରି କଷ୍ଟ।
କାହିଁକି? ଆପଣମାନେ ଯଦି କେହି ଆପଣଙ୍କ ପରପିଢ଼ିକୁ ପଠେଇବେନି, ତାହେଲେ ଏଇ କଳାକାର ଦୁନିଆଟା ବଞ୍ଚିବ କେମିତି ପୁଣି?
ନିହାତି ତାଙ୍କ ଧରି ସେ ଆସିବେ, କିନ୍ତୁ ମୁଁ ଟିକେ ଚାହୁଁନି, କାହିଁକି ଏଥିରେ ଭାରି ଅସୁବିଧା। ମୁଁ ବହୁତ ଦେଖି ସାରିଲାଣି, ଯେଉଁମାନେ ପୁରା ଲେବୁଲ୍ ହାଇ ଲେବୁଲ୍ରେ ଅଛନ୍ତି ସେ ଠିକ୍ ଅଛି, ଆଉ ବାକି ସବୁ କଳାକାର ଯେତେ ଅଛନ୍ତି, ଯେଉଁ ଭାଇମାନେ ସବୁ ଅଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ କଷ୍ଟ ଏଥିରେ।
ଓକେ,
ତଥାପି ଏଥିରେ ଖୁସି ବି ଅଛି,
ହଁ ବିଲକୁଲ,
ନିଶ୍ଚୟ,
ଆନନ୍ଦ ଆଜ୍ଞା।
ସେ ଖୁସି ହିଁ ବି ଅଛି, ଆନନ୍ଦ ଅଛି।
ଏ ଆନନ୍ଦ ପାଇଁ ତ ଏତେ କଳାକାର ହବାକୁ ଲଗେଇଛନ୍ତି।
ସେ ଆନନ୍ଦ ପାଇଁ ତ ଆପଣ ଜଗତସିଂହପୁର ଆଜି ଆମ ସହିତ ସାମିଲ ହେଲେ, ଦୁଇ ଭାଇଙ୍କୁ ସାଙ୍ଗରେ ନେଇକି।
ଆଜ୍ଞା ଭାଇ, ଆଜ୍ଞା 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 ଭାଇ,
ଆପଣ ପୁଣି ଆପଣ ଦୁଇ ଭାଇଙ୍କୁ ସାଙ୍ଗରେ ନେଇକି ଆସିଲେ, ନିରଞ୍ଜନ ଭାଇ ଓ ଟୁକୁ ଭାଇଙ୍କୁ। ତେବେ ଆଧୁନିକ ଆଡ଼କୁ ଯିବା। ପ୍ରଥମେ ସେ ମେଲୋଡ଼ିରେ ଯେଉଁ ଗୀତଟି ଗାଆନ୍ତି ସେ ଗୀତଟି ଶୁଣିବା।
ନିହାତି। ମୋର ତ ଭାଇ ସତ କଥା, ମୁଁ ଫେଭରାଇଟ୍ ମୋର ହେଉଛି ମୁନ୍ନା ଅଜିଜ, ବିଶେଷ କରି।
ଆପଣ କେତେବେଳେ ମାନେ ବାରିଛନ୍ତି କି ଆପଣଙ୍କ ଭଏସ ମହମ୍ମଦ ଅଜିଜଙ୍କ ଭଏସ ବି ଟିକେ ମ୍ୟାଚ୍ କରେ, ଟିକେ ଟିକେ ପାଖାପାଖି କହିଛନ୍ତି ଲୋକ?
ହଁ, ନିହାତି ମୋତେ ଆଜ୍ଞା
ଆଉ ଆମ ଅଲିଉଡର ଯୋଉ ସିଙ୍ଗର ଅଛନ୍ତି ସତ୍ୟଜିତ, ତାଙ୍କ ସହିତ ବି ଟିକେ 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 ମ୍ୟାଚ୍।
ମ୍ୟାଚ୍ ହେଉଛି ମାନେ ପାଖାପାଖି ଟିମ୍ବର।
ଆଜ୍ଞା ଆଜ୍ଞା ନିହାତି। ତେଣୁ ମୁଁ ଯେହେତୁ ମହମ୍ମଦ ଅଜିଜଙ୍କୁ ବହୁତ ଲୋକ ଫଲୋ କରନ୍ତି, ଏମିତି ବହୁତ କିଛି କଣ୍ଠଶିଳ୍ପୀ ଅଛନ୍ତି କହୁନି, କିନ୍ତୁ ପାଖାପାଖି ସେଇଭଳିଆ ଲାଗିବ।
ଆଜ୍ଞା,
ମୁଁ ଆସେ କାହିଁ
ଠିକ ଅଛି
ପ୍ଲିଜ୍ ଟିକେ ଶୁଣନ୍ତୁ, ସମୟ ସରି ସରି ଗଲାଣି।
ଆଜ୍ଞା। ଶ୍ରୀ ଶର୍ମା ଯେଉଁ ଲିଲୁ ଭାଇ ଗୀତଟି ଅନୁରୋଧ କରିଥିଲେ, ସେଇଟା ଆଜି ମୁଁ ସେଇଟା ଚଳଚ୍ଚିତ୍ରଟା ସହରୀ ବାଘ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା।
ଆଜ ମୁଁ ପିନି, ଆଜି ମୁଁ ଛୁଇନି, ଆଜି ମୁଁ ପିନି, ଆଜି ମୁଁ ଛୁଇନି, ମିଛେ ହୋଏ ଲୋକ ହସା, ସେ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା। ଆଜି ମୁଁ ପିନି, ଆଜି ମୁଁ ଛୁଇନି, ମିଛେ ହୋଏ ଲୋକ ହସା, ସେ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା, ସେ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ବିଲକୁଲ, Thank you very much. ବହୁତ ବଢ଼ିଆ ଲାଗିଲା ଏଇ ଗୀତଟି। କିନ୍ତୁ ଏଇ ଗୀତରୁ ଯଦି ସାରିବା କେମିତି ଲାଗିବ? ରୂପା ଶଗଡ଼ିରେ ସୁନା କନ୍ୟା ବା ସ୍ମୃତି ଏକ ରୂପା ଜହ୍ନ, ତା ଭିତରୁ ଚାମଚେ ଯଦି।
ଧନ୍ୟବାଦ ଭାଇ। ସେ ଗୀତଟି ମୋର ଆତ୍ମାର ଗୀତ, ମାନେ ମୋତେ ବହୁତ ଭଲ ଲାଗେ।
ଆଜ୍ଞା, ସମୟ ନାହିଁ ଯେହେତୁ ଶୁଣିଦେବା ଟିକେ।
କାହାକୁ ଆଜ୍ଞା ଚକା ଭୁରି ଚଳଚ୍ଚିତ୍ର ଶୁଣୁଛି।
ଆଜ୍ଞା।
ସାଥିରେ ସାଥିରେ ଯାଏ ଦିନ ରହେ ଚିହ୍ନ, ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ଘର ତାର ନୁହେଁ ସୁନୀଳ ଆକାଶ, ଘର ତାର ଏଇ ଆମ ମନ। ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ।
ଚମତ୍କାର, ଚମତ୍କାର। ବହୁତ ବହୁତ ଧନ୍ୟବାଦ ଦେବୁ କୁମାର ଦିଲ୍ଲୀପ ଭାଇ, ଆପଣ ଆସିଲେ, ସମୟ ଦେଲେ, ଗୀତ ଶୁଣେଇଲେ ଆପଣଙ୍କ ଫ୍ୟାନ୍ ମାନଙ୍କୁ, ଆପଣଙ୍କ ଦର୍ଶକଙ୍କୁ ଏବଂ ସମୟ ଦେଇଥିବାରୁ ଆପଣଙ୍କୁ ପୁରା ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଏବଂ ଚ୍ୟାନେଲ ସବୁ କର୍ମକର୍ତ୍ତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମର ସୌଭାଗ୍ୟ ଆଜି ଯାହା ହଉ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଏତେ ସୁନ୍ଦର ଦିନରେ ଆମକୁ ଡାକିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଶ୍ୱକର୍ମା ଲେଖିଥିଲେ କି ଆପଣ ଆଜି ଦିନରେ ହିଁ ଆସି ଇଟା ରଖିବେ?
ନିହାତି ମୋର ସୌଭାଗ୍ୟ ଥିଲା ବିଶ୍ୱକର୍ମା।
ଟୁକୁ ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ନିରଞ୍ଜନ ଭାଇ, ଆପଣଙ୍କୁ ଯେଉଁ ସହଯୋଗ ମିଳିଲା ବହୁତ ବହୁତ ଧନ୍ୟବାଦ ଏବଂ thank you very much କି ଆପଣ ଦୁଇ ଭାଇଙ୍କୁ ସାଙ୍ଗରେ ନେଇକି ଆସିଲେ ଆପଣ, ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆପଣ ବି ଆସିପାରିବେ, ବାସ୍ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିବେ।
ବାସ୍ ଦେଖୁଥାନ୍ତୁ ଏମିତି ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much, bye bye.